ଭାରତ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଲୋକଙ୍କୁ ମୌଳିକ ସୁବିଧା ମିଳୁନି। ଲୋକଙ୍କୁ ମିଳୁନି ସ୍ୱଚ୍ଛ ପାନୀୟ ଜଳ, ମିଳୁନି ବିଜୁଳି ଆଲୁଅ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ କୁଡୁତୁଲି ଗ୍ରାମ ପଞ୍ଚାୟତର ସାରକେତା ଗାଁର ନିମପଡ଼ା ଖଲିଆପଦର ବାଲିପଙ୍କାଲ ଗାଁରେ। ଦୀର୍ଘ ପାଖାପାଖି 30 ବର୍ଷ ହେବ 20 ଆଦିବାସୀ ଓ ସାଧାରଣ ବର୍ଗର ପରିବାର ବସବାସ କରିଆସୁଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେଇନଥିବା ଅଭିଯୋଗ ହେଉଛି। ଗାଁରେ ନଳକୂଅ ନୂତନ ଭାବେ ଖୋଳା ହୋଇଛି ସତ, କିନ୍ତୁ କାର୍ଯ୍ୟକ୍ଷମ ହୋଇନଥିବାରୁ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। 2 କିଲୋମିଟର ବାଟ ଯାଇ ବିଲମାଳରେ ଚୁଆ ଖୋଳି ଚୁଆର ଗୋଳିଆ ପାଣି ବ୍ୟବହାର କରୁଛନ୍ତି ଲୋକେ। ବିଭିନ୍ନ ସମୟରେ ସଂକ୍ରାମକ ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ସେହିପରି ବିଜୁଳି ଆଲୋକ ନଥିବାରୁ ଲୋକେ ହୀନସ୍ତା ହେଉଛନ୍ତି। ବିଭାଗୀୟ ଅଧିକାରୀ, ରାଜନେତାଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ତୁରନ୍ତ ବ୍ଲକ ପ୍ରଶାସନ ମୌଳିକ ସୁବିଧା ଯୋଗାଇ ଦେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପାଣି ଫାଣି ପାଉଛ କି ନାହିଁ?
ନାଇଁ ଆଜ୍ଞା, ପାବାନି ପାଣି, ପାବାନି କି ଗାଧବାକୁ ପାବାନି କି କେତେ ଅବସ୍ଥା ହଉଛି। ମୁଇଁ ବୁଢ଼ୀ ଲୋକ ଜଣେ, ପାଣି ପାଇବାନି, କେତେ ଅବସ୍ଥା ହଉଛି, ଗାଧବାକୁ ବି ପାବା ନାହିଁ। ଆର୍ ଏଇ ଆଜ୍ଞା ମାନଙ୍କ କୁଲେ ହାନ୍ତି କେନ୍ ଆଜ୍ଞା ବି ଶୁଣବାନି ଆମର କଥା।
ପାଣି କୋଉଠୁ ଆଣୁଛ?
ଆମେ କୂଅରୁ ଆଣୁଛୁ ଆଜ୍ଞା। ଚୁଆଁ ଟିକେ ଖୋଲିଛୁ, ସେ ଚୁଆଁ ଶୁଖି ଯାଇଛି, ପାଣି କିଛି ବି ବାହାରବାର ନାହିଁ। ମନ୍ଦେ ବାହାରିଲେ ଗୁଲା ଗୁଲି କରି ଖାଇଯାଉଛୁ। କେତେ ଅବସ୍ଥା ହଉଛୁ ଆଜ୍ଞା।
ପଞ୍ଚାୟତ ତମ ଗାଁରେ?
ଆମର ପ୍ରୋବ୍ଲେମ୍ ବୋଲେ ଆଜ୍ଞା, ସାରକେତାରେ ପାଣିର ବ୍ୟବସ୍ଥା ଅସୁବିଧା ଥିଲା, ଏବେ ସୁବିଧା ଅଛି। କେବଳ ନିମାପଡ଼ା ଛକରେ ଆମର 7-8 ଘର ପାଣିର ଅସୁବିଧା, କରେଣ୍ଟର ଅସୁବିଧା। କରେଣ୍ଟ ପାଇଁ ବୋଲିକି ଆମେ ବହୁତ ଏଇଟା ବାଲିଗୁଡ଼ା ଧାଇଁଛୁ। ଆଉ କରେଣ୍ଟ ହବ ହବ ବୋଲି SDO କହିଲା, ଓଭରସିୟର ମଧ୍ୟ କହିଲା, ଆଉ ହେଲାନି। ଆଉ ଏବେ ଯେଉଁ ଭୁବନେଶ୍ୱର ସାହୁକାରଟେ ଆସିକରି କାମ କରେଇଲା, ସେ ତାକୁ ମଧ୍ୟ ମୁଁ ପଚାରିଲି ଯେ ନାଇଁରେ, ଏତେ ଦୂରିଆ ଦୂରିଆ ପୋଲ୍ଟା ଆଉ କେମିତି ଦେଇପାରିବି? ମୁଁ ଖାଲି ଆଦିବାସୀ ଆଉ ଏଇଟା ଇଏ କନ୍ଦାରମୁଣ୍ଡା ଆଉ କିରାକେତା ଏତିକି କରି କରି ମୁଁ ପଳେଇବି ବୋଲି କହିଲା। ଆଉ
ହେଲେ କରେଣ୍ଟ ନଥିବାରୁ କ'ଣ କ'ଣ ସମସ୍ୟା ହେଉଛି, ଅସୁବିଧା ହେଉଛି?
ଅନ୍ଧାର ହେଉଛି ଆଜ୍ଞା, ପିଲା ଛୁଆ ଦାଣ୍ଡକୁ ବାହାରି ପାରିବାନି, ଗାଡ଼ି ମଟର ଏଇଟା ସଦାବେଳେ ଚାଲିଛି, ଆଉ ପାଠ ପଢ଼ିବାର ଅସୁବିଧା।
ଖରାଦିନେ ଗରମ ହେଉଛି, ଫ୍ୟାନ୍ ବି ଲଗାଇ ପାରୁନୁ।
ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ନ୍ୟୁଜ୍।